ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସୁରତ ଫେରନ୍ତା ବସ୍। ସୁରତରୁ ଗଞ୍ଜାମ ଫେରୁଥିବା ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ। ଆଜି ସକାଳେ ପୁଣି ଥରେ ବାଲିଗୁଡ଼ା କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା ହୋଇଛି। ପ୍ରବାସୀ ଓଡ଼ିଆଙ୍କୁ ସୁରତରୁ ଗଞ୍ଜାମ ନେଇ ଫେରୁଥିବା ସମୟରେ ଅଘଟଣ। ବସ୍ଟି 50 ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିଲା। 50 ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 5 ଜଣ ଆହତ। ଗତକାଲି ସନ୍ଧ୍ୟାରେ ମଧ୍ୟ ଏହି କନ୍ଧମାଳ କଳିଙ୍ଗା ଘାଟିରେ ହୋଇଥିଲା ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା ଏବଂ ସେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। କିଭଳି ଭାବରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଆପଣ ଚିତ୍ର ଦେଖିପାରୁଛନ୍ତି। ଗତକାଲି 2 ଜଣଙ୍କ ମୃତ୍ୟୁ ସହ ଅନ୍ୟ କେତେଜଣ ଆହତ ମଧ୍ୟ ହୋଇଥିଲେ। ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଆଜି ପୁଣି ଥରେ ସେହି ସ୍ଥାନରେ ଆଉ ଏକ ଦୁର୍ଘଟଣା ଲୋକମାନଙ୍କୁ ଭୟଭୀତ କରିଦେଇଛି। ଘଟଣାସ୍ଥଳରେ ଜି ଉଦୟଗିରି ଥାନା ପୁଲିସ ପହଞ୍ଚି ତଦନ୍ତ କରିଛି। ଗତ 24 ଘଣ୍ଟା ମଧ୍ୟରେ ସେହି ସ୍ଥାନରେ ଦୁଇ ଦୁଇ ଥର ଦୁର୍ଘଟଣା ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଆହତଙ୍କ ବିଷୟରେ ସଠିକ୍ ସୂଚନା ମିଳିନାହିଁ। ନିଜ ପେଟ ପାଟଣା ପାଇଁ ହେଉ କି କରୋନାର ଭୟ ହେଉ, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ନିଜ ଘରକୁ ଫେରୁଛନ୍ତି, ବାରମ୍ବାର ଏପରି ଦୁର୍ଘଟଣା ଗଞ୍ଜାମ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଅତ୍ୟନ୍ତ ଦୁଃଖଦ ବିଷୟ। ପୁଣି ଥରେ ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା। ଅଣଓସାରିଆ ପାହାଡ଼ିଆ ରାସ୍ତା ପାଇଁ ବାରମ୍ବାର ଏପରି ଅଘଟଣ ଘଟୁଛି। କଳିଙ୍ଗା ଘାଟି ସବୁଠାରୁ ବଡ଼ ଘାଟି। ସୁରତର ଡ୍ରାଇଭର ରାସ୍ତା ନ କଳିପାରି ଏପରି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।